ପ୍ରବଳ ବର୍ଷାରେ ଝାରସୁଗୁଡ଼ା ଜିଲ୍ଲାର ସ୍ଥିତି ବେହାଲ ହୋଇପଡ଼ିଛି। ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି। ଜିଲ୍ଲାର ଲଇକେରା, କିର୍ମିରା, ଲଖନପୁର ଓ ଝାରସୁଗୁଡ଼ା ବ୍ଲକର ଅନେକ ଅଞ୍ଚଳ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ଝାରସୁଗୁଡ଼ା ସହରର ବହୁ ଅଞ୍ଚଳ ଜଳମଗ୍ନ ହେବା ସହ ସହରର ତଳିଆ ଅଞ୍ଚଳରେ ଥିବା କଚ୍ଚା ଘର ଭାଙ୍ଗି ପଡ଼ିଛି। ସହରର କବରସ୍ଥାନପଡ଼ାର ଜନସାଧାରଣଙ୍କୁ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କରାଯାଇଛି। ପୁରୁଣା ବସ୍ତି, ଟାଟା ଗଳି, ବିଟିଏମ୍ କଲୋନୀ, ଡୁନ୍ ସ୍କୁଲ ରାସ୍ତାରେ ପାଣିର ସୁଅ ବୋହି ଚାଲିଛି। ବିଜୁ ଏକ୍ସପ୍ରେସ୍ ୱେର ବୃନ୍ଦାମାଲ ପାଖରେ ପାଣି ଜମିଥିବାରୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ବ୍ରଜରାଜନଗର ପୌରାଞ୍ଚଳରେ ପ୍ରାୟ 45ଟି ପରିବାରର ଘର କ୍ଷତିଗ୍ରସ୍ତ ହୋଇଛି। ଚଣ୍ଡୀ ମନ୍ଦିର ଭିତରେ ପାଣି ପଶିଯିବାରୁ ମା ରାମଚଣ୍ଡୀ ଜଳଶାୟୀ ହେବା ସହ ପାଣି ଭିତରେ ରହିଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ 884 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ବିଡିଓ ଓ ତହସିଲଦାରଙ୍କୁ ପଠାଇ ଲୋକଙ୍କୁ ସହଯୋଗ କରାଯିବା ସହ ଜିଲ୍ଲାପାଳ ସରୋଜ କୁମାର ସାମଲ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ପରିସ୍ଥିତି ଅନୁଧ୍ୟାନ କରି ବିହିତ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।